୧୦ ଟଙ୍କା ନଥିଲା, ଭଗବାନ ଦେଲେ ବିଧବା ମହିଳାଙ୍କ ଖାତାକୁ ୭୦୦ କୋଟି। ରାତାରାତି ମହିଳାଙ୍କ ଖାତାକୁ ଆସିଲା ୭୪୦ କୋଟି। ୧୦ ଟଙ୍କା ବି ନଥିଲା ମହିଳାଙ୍କ ପାଖେ, ଭଗବାନ ଦେଲେ ୭୦୦ କୋଟି। ଭଗବାନ ବିଧବା ମହିଳାଙ୍କୁ ଗୋଟିଏ ରାତିରେ ୭୦୦ କୋଟିର ମାଲିକ କରିଦେଲେ। ଗୋଟିଏ ରାତିରେ ଗରିବର ଭଗବାନ ଏ ବିଧବା ମହିଳାଙ୍କୁ ଧନୀ କରିଦେଲେ। ଗୋଟିଏ ରାତିରେ ଆକାଉଣ୍ଟରେ ଜମା ହେଲା ୭୪୦ କୋଟି ଟଙ୍କା। ଯିଏ ସକାଳେ ୧୦ ଟଙ୍କା ପାଇବାକୁ ବିକଳ ହେଉଥିଲେ, ସେ ରାତି ପାହିବା ପୂର୍ବରୁ ୭୪୦ କୋଟି ଟଙ୍କାର ମାଲିକ ହୋଇଗଲେ। ଏ ବିଧବା ମହିଳାଙ୍କ ଘର ବାହାରେ ଜମିଲା ହଜାର ହଜାର ଲୋକଙ୍କ ଭିଡ଼। କିଏ ପଠାଇଲା ଏତେ କୋଟି ଟଙ୍କା ବିଧବା ମହିଳାଙ୍କ ଖାତାକୁ? ଏହାକୁ ନେଇ ପଡ଼ିଲା ଚହଳ। ମହିଳା ଆଶ୍ଚର୍ଯ୍ୟ ହେଉଥିଲେ, ଚକିତ ହେଉଥିଲେ ଆଉ ନିଜ ବ୍ୟାଙ୍କ ଖାତାରେ ଥିବା ଟଙ୍କାକୁ ଦେଖି ବିଶ୍ୱାସ କରିପାରୁନଥିଲେ। ଭଗବାନ ଯେତେବେଳେ ଭାଗ୍ୟ ବଦଳାଇ ଦିଅନ୍ତି, ସେତେବେଳେ ଠିକ୍ ଏମିତି ଚହଳ ପଡ଼େ। ହେଲେ ଯାହାଙ୍କ ପାଖେ ୧୦ ଟଙ୍କା ନଥିଲା, ତାଙ୍କ ଖାତାକୁ ୭୪୦ କୋଟି ଆସିବା ସମସ୍ତଙ୍କୁ ସ୍ୱପ୍ନ ପରି ଲାଗୁଥିଲା। ତେବେ ଏହି ଘଟଣା ପଶ୍ଚିମବଙ୍ଗର ଫାନ୍ସି ଦେୱା ଅଞ୍ଚଳରୁ ସାମ୍ନାକୁ ଆସିଛି। ଜଣେ ବିଧବା ମହିଳା ନିଜ ବ୍ୟାଙ୍କ ଖାତା ଯାଞ୍ଚ କରିବା ବେଳେ ହଠାତ୍ ପ୍ରାୟ ୭୪୦ କୋଟି ଟଙ୍କାରୁ ଅଧିକ ବାଲାନ୍ସ ଥିବା କୁହାଯାଉଛି। ଏତେ ବଡ଼ ଅଙ୍କ ଦେଖି ସେ ନିଜେ ଭୟଭୀତ ହୋଇପଡ଼ିଥିଲେ। ଏହା କୌଣସି ସ୍ୱପ୍ନ ନା ବାସ୍ତବ, ସେ କିଛି ସମୟ ପର୍ଯ୍ୟନ୍ତ ବୁଝିପାରିନଥିଲେ। ଖବରଟି ମୁହୂର୍ତ୍ତକ ମଧ୍ୟରେ ସାରା ଅଞ୍ଚଳରେ ବ୍ୟାପି ଯାଇଥିଲା। ପଡ଼ୋଶୀଠାରୁ ଆରମ୍ଭ କରି ସମ୍ପର୍କୀୟ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଘରକୁ ପହଞ୍ଚିଥିଲେ। କେହି କହୁଥିଲେ ଭାଗ୍ୟ ଖୋଲିଗଲା ତ ଆଉ କେହି କହୁଥିଲେ ଏହା ନିଶ୍ଚୟ କୌଣସି ବଡ଼ ଭୁଲ। ପରେ ମହିଳା ଓ ତାଙ୍କ ପରିବାର ବ୍ୟାଙ୍କରେ ପହଞ୍ଚି ଏହାର ସତ୍ୟତା ଜାଣିବାକୁ ଚେଷ୍ଟା କରିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ସତରେ କି ଏତେ କୋଟି ଟଙ୍କା ତାଙ୍କ ଖାତାକୁ ଜମା ହୋଇଥିଲା ନା ଏହା କେବଳ ବ୍ୟାଙ୍କ ସିଷ୍ଟମର ଏକ ତ୍ରୁଟି? ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ସମସ୍ତ ତଥ୍ୟ ଯାଞ୍ଚ କରାଯାଉଛି ଏବଂ ତଦନ୍ତ ଶେଷ ହେବା ପରେ ହିଁ ପ୍ରକୃତ କାରଣ ସାମ୍ନାକୁ ଆସିବ। ବ୍ୟାଙ୍କିଂ ବିଶେଷଜ୍ଞଙ୍କ କହିବା ଅନୁସାରେ ବେଳେବେଳେ ସର୍ଭର ସମସ୍ୟା, ସଫ୍ଟୱେର ତ୍ରୁଟି ସମୟରେ ଖାତାରେ ଭୁଲ ବାଲାନ୍ସ ଦେଖାଯାଇପାରେ। ଏହାର ଅର୍ଥ ଏହା ନୁହେଁ ଯେ ପ୍ରକୃତରେ ସେହି ଟଙ୍କା ଗ୍ରାହକଙ୍କ ଖାତାରେ ରହିଛି। ଏହି ଘଟଣା ପରେ ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କେହି ଏହାକୁ ଚମତ୍କାର କହୁଥିବା ବେଳେ ଆଉ କେହି ଏହାକୁ ବ୍ୟାଙ୍କିଂ ସିଷ୍ଟମର ବଡ଼ ତ୍ରୁଟି ବୋଲି କହୁଛନ୍ତି। Bureau report, Odia Express.